ମହାଶିବରାତ୍ରି ପରମାତ୍ମା ପିତାଙ୍କ ଧରାବତରଣର ପର୍ବ। ଶିବ ଶବ୍ଦର ଅର୍ଥ କଲ୍ୟାଣକାରୀ, ମଙ୍ଗଳମୟ। ଶିବ ପରମାତ୍ମାଙ୍କୁ ସବୁ ଧର୍ମ ମାନୁଛନ୍ତି। ଯେମିତିକି ଈସାଈମାନଙ୍କ ପୁରୁଣା ଧର୍ମଗ୍ରନ୍ଥ ବାଇବେଲରେ ପରମାତ୍ମାଙ୍କ ନାମ ଜେହୋବା ବୋଲି କୁହାଯାଇଛି। ଏହା ସଂସ୍କୃତର ଶିବ ଶବ୍ଦର ରୂପାନ୍ତର ବୋଲି କେତେକ ବିଦ୍ୱାନ ମତ ଦିଅନ୍ତି। ଭାରତରେ ବେଦ, ଉପନିଷଦ ଓ ପୁରାଣଗୁଡ଼ିକରେ ଶିବଙ୍କୁ ପରମାତ୍ମା ରୂପେ ସ୍ୱୀକାର କରାଯାଇଛି। ପରମାତ୍ମାଙ୍କ ଉପାସନା ପାଇଁ ସର୍ବପ୍ରଥମେ ତାଙ୍କ ପ୍ରତୀକ ସ୍ୱରୂପ ଶିବଲିଙ୍ଗ ସ୍ଥାପନ କରାଯାଇଥିଲା। ପତଞ୍ଜଳି ଯୋଗଦର୍ଶନରେ ଶିବଙ୍କୁ ପୁରୁଷ ବିଶେଷ ଓ ଜ୍ୟୋତି ସ୍ୱରୂପ କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାର ସର୍ବପ୍ରାଚୀନ ଟୀକାକାର ଅଭିନବ ଗୁପ୍ତ ମଧ୍ୟ ଶିବଭକ୍ତ ଥିଲେ। ପ୍ରସିଦ୍ଧ ରାଜା ବିକ୍ରମାଦିତ୍ୟ, ଭୋଜ, ଭର୍ତ୍ତୃହରି ଆଦି ରାଜାଗଣ ଶିବ ଉପାସକ ଥିଲେ। ମହେଞ୍ଜୋଦାରୋ ଉତ୍ଖନନରୁ ଶିବ, ନନ୍ଦୀଗଣ ଓ କଳ୍ପବୃକ୍ଷ ଚିହ୍ନ ମିଳିଛି। ରାମାୟଣର ନାୟକ ଶ୍ରୀରାମ ଓ ମହାଭାରତର ନାୟକ ଶ୍ରୀକୃଷ୍ଣ ମଧ୍ୟ ବନ୍ଦେ ମହାକାଳମହಂ ସୁରେଶಂ କହି ଶିବଙ୍କୁ ସ୍ମରଣ କରୁଥିଲେ। ଅର୍ଥାତ୍ ହିନ୍ଦୁ ଧର୍ମ ଅନୁସାରେ ନିରାକାର ଶିବଙ୍କୁ ଜ୍ୟୋତି ସ୍ୱରୂପ ପଥରର ଆକାର ଦେଇ ଜ୍ୟୋତିର୍ଲିଙ୍ଗମ ରୂପରେ ପୂଜା କରାଯାଏ। ଶିଖ ଧର୍ମର ଗୁରୁ ନାନକ ଦେବ ଗ୍ରନ୍ଥ ସାହେବରେ ଲେଖିଛନ୍ତି, ଏକ ଓମ୍କାର ନିରାକାର। ଇସଲାମ ଧର୍ମ ଅନୁସାରେ କୋରାନରେ ପରମାତ୍ମାଙ୍କୁ ନୂର ଅର୍ଥାତ୍ ଜ୍ୟୋତି ଭାବେ ସ୍ମରଣ କରାଯାଏ। ତେବେ ସର୍ବଧର୍ମର ମାନ୍ୟତା ଏହା ଯେ ପରମାତ୍ମା ଏକ ଏବଂ ନିରାକାର ଜ୍ୟୋତି ସ୍ୱରୂପ। ଏଥିରୁ ସ୍ପଷ୍ଟ ହେଉଛି ଶିବ ସାର୍ବଭୌମ ସର୍ବୋଚ୍ଚ ଈଶ୍ୱରୀୟ ସତ୍ତା। ବିଶ୍ୱର ପ୍ରମୁଖ ଧର୍ମ, ପ୍ରାଚୀନ ସଭ୍ୟତା ଓ ପ୍ରାଚୀନ ସଂସ୍କୃତିର ଅଧ୍ୟୟନରୁ ଏକଥା ସ୍ପଷ୍ଟ ହୁଏ। ପରମାତ୍ମା ଧରାବତରଣର ସ୍ମରଣୋତ୍ସବ ରୂପେ ପାଳିତ ଶିବରାତ୍ରି ବିଶ୍ୱର ସର୍ବ ଆତ୍ମାଙ୍କ ପାଇଁ ଉଦ୍ଦିଷ୍ଟ। ବିଡ଼ମ୍ବନା ଏହି ଯେ ଶିବ ଓ ରାତ୍ରିର ବାସ୍ତବିକ ରହସ୍ୟ ନ ଜାଣିବା ହେତୁ ବିଶ୍ୱରେ ଶିବରାତ୍ରିର ମହତ୍ତ୍ୱ ନାହିଁ। ଅନେକଙ୍କ ମନରେ ପ୍ରଶ୍ନ ଉଠେ, ଶିବ ପରମାତ୍ମା ଧରାବତରଣର ସ୍ମରଣୋତ୍ସବ ରାତ୍ରି ଶବ୍ଦ ସହିତ କାହିଁକି ଯୁକ୍ତ କରାଗଲା? ପ୍ରଚଳିତ ପରମ୍ପରାରେ ଶିବରାତ୍ରି ରାତ୍ରି ସମୟରେ ପାଳନ କରାଯାଉଥିବାରୁ ଏପରି ପ୍ରଶ୍ନ ହେବା ସ୍ୱାଭାବିକ। କିନ୍ତୁ ମନେ ରଖିବାକୁ ହେବ, ଏଠାରେ ରାତ୍ରି ଶବ୍ଦ ସ୍ଥୂଳ ଅର୍ଥରେ ବ୍ୟବହାର କରାଯାଇ ନାହିଁ। ଆଧ୍ୟାତ୍ମିକ ଦୃଷ୍ଟିରୁ ବିଚାର କଲେ ରାତ୍ରି ଅଜ୍ଞାନ ଅନ୍ଧକାରର ପ୍ରତୀକ। ଯେତେବେଳେ ସମଗ୍ର ସୃଷ୍ଟି ଧର୍ମଭ୍ରଷ୍ଟ, କର୍ମଭ୍ରଷ୍ଟ ଓ ବିକାର ପ୍ରଧାନ ହୋଇଯାଏ, ସାଧାରଣତଃ ଏପରି ସମୟ କଳିଯୁଗର ଅନ୍ତିମ ଚରଣରେ ହୋଇଥାଏ। ଏହା ଏପରି ଏକ ସମୟ ଯେଉଁ ସମୟରେ କୌଣସି ଶାସ୍ତ୍ର ଜ୍ଞାନ, ଧାର୍ମିକ କାର୍ଯ୍ୟକଳାପ ଓ ମାନବୀୟ ପ୍ରଚେଷ୍ଟା ବିଶ୍ୱ ପରିବର୍ତ୍ତନ କରିବାରେ ସକ୍ଷମ ହୁଏ ନାହିଁ। ସେତେବେଳେ ସମଗ୍ର ବିଶ୍ୱବାସୀଙ୍କ ପାଇଁ ପରମାତ୍ମା ହିଁ ଏକମାତ୍ର ବିକଳ୍ପ ହୋଇଯାଆନ୍ତି। ନିରାଶାର ଏପରି ଏକ ତମୋଗୁଣୀ ବାତାବରଣରେ ତାଙ୍କୁ ଧରାପୃଷ୍ଠରେ ଆବିର୍ଭାବ ହେବାକୁ ପଡ଼େ ବିଶ୍ୱ ନବନିର୍ମାଣ ପାଇଁ। ଏଥିପାଇଁ ଏହାର ନାମ ଶିବରାତ୍ରି ହୋଇଛି। ଆମକୁ ମନେ ରଖିବାକୁ ହେବ ଯେ ଆଧ୍ୟାତ୍ମିକ କ୍ରାନ୍ତିର ସଂକଳ୍ପ ହେଉଛି ଶିବରାତ୍ରି। ଆଧ୍ୟାତ୍ମିକ ଚେତନାର ବିକାଶ କରି ପ୍ରତ୍ୟେକ ମାନବାତ୍ମା ମଧ୍ୟରେ ଥିବା ତମୋଗୁଣର ଅନ୍ଧକାରକୁ ଦୂର କରିବାକୁ ଏହି ପର୍ବ ପ୍ରତିବର୍ଷ ଆମକୁ ମନେ ପକାଇଦିଏ। କେବଳ ଗୋଟିଏ ରାତ୍ରି ନିରାହାର ରହି ଉପବାସ କରି ବ୍ରତ ରଖିବା ଏହି ଉତ୍ସବର ଉଦ୍ଦେଶ୍ୟ ନୁହେଁ। ଆଜି ଆମେ କାଳଚକ୍ରର ଅନ୍ତିମ କ୍ଷଣରେ ଉପସ୍ଥିତ। ଏକ ସ୍ୱର୍ଣ୍ଣିମ ଯୁଗ ଆମକୁ ସ୍ୱାଗତ କରିବାକୁ ଅପେକ୍ଷା କରିଛି। ଏହି ଅବସରରେ ବିଷୟ ବିକାର ରୂପୀ ଅରଖ ଓ ଦୁଦୁରା ଫୁଲ ଶିବଙ୍କୁ ଅର୍ପଣ କରି ପବିତ୍ର ଜୀବନଯାପନ କରିବାକୁ ହେବ। ତେବେ ହିଁ ଆମର ମୁକ୍ତି ସମ୍ଭବ। କେବଳ ଗୋଟିଏ ରାତ୍ରି ନିଦ୍ରା ତ୍ୟାଗ କରି ଜାଗରଣ ରହିବା ଦ୍ୱାରା ଲାଭ ନାହିଁ। ଯୁଗ ପରିବର୍ତ୍ତନର ଏହି ସନ୍ଧି କାଳରେ ଆମକୁ ସ୍ୱପରିବର୍ତ୍ତନ ଦ୍ୱାରା ବିଶ୍ୱ ପରିବର୍ତ୍ତନର ଶିବ ସଂକଳ୍ପ କରିବାକୁ ହେବ। ଏହା ହିଁ ହେବ ପ୍ରକୃତ ଶିବରାତ୍ରି ପାଳନ। ଓମ୍ ଶାନ୍ତି।